ଏ ଜାତି ତାର ଗରିମାମୟ ଇତିହାସକୁ ବର୍ତ୍ତମାନରେ ମଧ୍ୟ ଉଜ୍ଜୀବିତ କରି ରଖୁ, ସେ ଆଶା ଓ ସଂକଳ୍ପ ସହ ଆଜି ପୁଣି ସବୁ ଓଡ଼ିଆ ଏକ ମନ, ପ୍ରାଣ ଓ ଚେତନା ସହ ଜନ୍ମମାଟି ପ୍ରତି କୃତଜ୍ଞ ହେବା, ଏହା ହିଁ ଆଜି ଦିନରେ କାମନା କରୁଛି। କାରଣ ଯେତିକି ଘାତ ପ୍ରତିଘାତ ଏ ଜାତି ସହ୍ୟ କରି ଆଗକୁ ବଢ଼ିଛି, ସେ ଯାତ୍ରା କେବେ ମଧ୍ୟ ସହଜ ନଥିଲା। ଆଉ ସେହି କଥା ଯେଉଁଦିନ ଆମେ ପାଶୋରି ଯିବା, ଆମ ଅସ୍ତିତ୍ୱର ଅପମୃତ୍ୟୁ ସେହି ଦିନ ହିଁ ହୋଇଗଲା ବୋଲି ଜାଣନ୍ତୁ। ବର୍ଷ ବର୍ଷର ସଂଘର୍ଷ, ବରପୁତ୍ରମାନଙ୍କ ସାଧନା, ପୂର୍ବସୂରୀଙ୍କ ନିରନ୍ତର ପ୍ରୟାସ ଫଳରେ 1936ରେ ଭାଷାଭିତ୍ତିରେ ଗଢ଼ା ହୋଇଥିଲା ଆମର ପ୍ରିୟ ଓଡ଼ିଶା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ଏହା ଭିତରେ ଅନେକ ବର୍ଷ ଅତିକ୍ରମ କରିଛି। ଉଡ୍ର, କଳିଙ୍ଗ, ଉତ୍କଳିଙ୍ଗ, ଉତ୍କଳ, କଙ୍ଗୋଦ ବହୁ ନାମରେ ପରିଚିତ ଆମ ଓଡ଼ିଶା ଏହା ଭିତରେ ଅନେକ ପରିବର୍ତ୍ତନ ଦେଖିଛି। ସମୟର କଷଟି ପଥରରେ ବାରମ୍ବାର ପରୀକ୍ଷିତ ବି ହୋଇଛି। କିନ୍ତୁ ଆଜି ଓଡ଼ିଆର ପରିଚୟ, ଆମ ଭାଷାର ମୌଳିକତା, ଆମ ଭୌଗୋଳିକ ସ୍ଥିତି ଓ ସ୍ୱର୍ଣ୍ଣିମ ଇତିହାସ ସମ୍ପର୍କରେ ଆମ ଜ୍ଞାନର ପରିସର ସଂକୁଚିତ ହେଉଛି, ଯାହା ବିଡ଼ମ୍ବନା। ଆମେ କାହିଁକି ଭୁଲି ଭୁଲି ଯାଉଛୁ ଯେ ଆମ ସମୃଦ୍ଧ ଭାଷା, ସଂସ୍କୃତି, ଚାଲିଚଳଣି, ଆମ ଖାଦ୍ୟ ଓ ବାଦ୍ୟ ପରମ୍ପରା, ଲୋକକଳା, ଆମ ଆତିଥେୟତା ସବୁ ଅନନ୍ୟ, ସବୁ ସ୍ୱତନ୍ତ୍ର। ତେଣୁ ସେହି ପରିଚୟକୁ ବିଶ୍ୱ ଆଗରେ ରଖିବା ବେଳେ କୁଣ୍ଠା କରିବା ନାହିଁ, ବରଂ ଗର୍ବ ଅନୁଭବ କରିବା ଯେ ଆମେ ଓଡ଼ିଆ ଏବଂ ସମୟ ସହ ପରିପକ୍ୱ ହେଉଥିବା ଆମ ଜାତି, ଭାଷା ଓ ସଂସ୍କୃତିର ସୁରକ୍ଷା ସହ ପରପିଢ଼ି ପର୍ଯ୍ୟନ୍ତ ତାକୁ ବିସ୍ତାରିତ କରିବାର ଉଦ୍ୟମ ଜାରି ରଖିବା। ଏକଥା ଭାବିବା ନାହିଁ ଯେ ଏ ଦାୟିତ୍ୱ କେବଳ ଭାଷାବିତ୍ଙ୍କର, କିଛି ଅନୁଷ୍ଠାନର ବା କେଉଁ ଜଣେ ବ୍ୟକ୍ତିର, ବରଂ ଏହା ଓଡ଼ିଆ ଜାତିର ପ୍ରତ୍ୟେକ ଦାୟାଦର ଦାୟିତ୍ୱ। ଯାହା ଏ ମାଟି ଆମକୁ ଦେଇଛି, ତାର ଋଣ ପରିଶୋଧ କରିବାର ଚେଷ୍ଟା ବିଶ୍ୱର ଯେକୌଣସି ସ୍ଥାନରେ, ଯେକୌଣସି ବୃତ୍ତିରେ ଥାଇ ଆମେ କରିପାରିବା। ଏ ଭାବନା ଆମ ଭିତରେ ରହିବା ଉଚିତ। ମା ମାଟି ପ୍ରତି ମମତାରେ କାଣିଚିଏ ଊଣା ନ କରୁ, ଏହା ହିଁ ଆଜି ଦିନରେ ସଂକଳ୍ପ ହେଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।